କରୋନା ମହାମାରୀ ପାଇଁ ଏବେ ସାରା ଦେଶରେ ସମସ୍ତ ପର୍ବ ପୁନେଇ ସହ ଯାନିଯାତ୍ରା ଓ ବହୁ ପାରମ୍ପରିକ ରୀତିନୀତିକୁ ବନ୍ଦ ରଖିବା ପାଇଁ ବାଧ୍ୟ ହେଉଛନ୍ତି ସରକାର। ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ଦେଶ। ଏଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ସମସ୍ତ ପର୍ବ ପରମ୍ପରା ଜଗନ୍ନାଥଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ସବୁଠାରୁ ଅନ୍ୟତମ ହେଉଛି ରଥଯାତ୍ରା, ଯେଉଁଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତ ଅପେକ୍ଷା କରି ରହିଥାନ୍ତି ସେହି ଦିନକୁ, ଯେବେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ଏଥିରେ ବାଧାପ୍ରାପ୍ତ ଘଟିଛି। ପୁରୀରେ ବିନା ଭକ୍ତରେ ରଥଟଣା ହେଉଥିବା ବେଳେ ରାଜ୍ୟର ଅନ୍ୟ ସବୁ ଜାଗାରେ ରଥଟଣା ବନ୍ଦ କରିବାକୁ ଆଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ କରୋନା ପାଇଁ 450 ବର୍ଷର ପରମ୍ପରା ଚଳିତ ବର୍ଷ ବନ୍ଦ ହୋଇଯାଇଛି, ଯାହା ଲୋକଙ୍କ ଭକ୍ତିଭାବ ବେଗ ଉପରେ ଆଞ୍ଚ ଆଣିଛି। ଏହି ପରିପ୍ରେକ୍ଷୀରେ ଜଣେ ଛାତ୍ରୀ ନିଜ ହାତର ତିନୋଟି ରଥ ନିର୍ମାଣ କରି ତିନି ଠାକୁରଙ୍କୁ ରଥାରୂଢ଼ କରି ନିଜ ଘରେ ଖୁବ୍ ଧୁମଧାମରେ ଓ ଆନନ୍ଦର ସହକାରେ ପୂଜାର୍ଚ୍ଚନା କରି ଭୋଗ ଲଗାଇ ମନାଉଛନ୍ତି ରଥଯାତ୍ରା।
ଏବେ ତ କରୋନା ମହାମାରୀ ସମୟ ତ ମାନେ ଲକଡାଉନ୍ ଅବଧି ତ ବଢ଼ି ବଢ଼ି ଯାଉଥିଲା, ଆଉ ଆମର ଯେଉଁ PhDର ଇଣ୍ଟରଭ୍ୟୁ ଡେଟ୍ ବି ଘୁଞ୍ଚି ଘୁଞ୍ଚି ଚାଲିଛି, ତାପରେ ମୋ ନେଟ୍ ଏକ୍ଜାମ୍ ବି ଘୁଞ୍ଚି ଘୁଞ୍ଚି ଚାଲିଛି, ଯାହା ପାଇଁ ମୁଁ ପ୍ରିପେୟାର ହେଉଥିଲି। କିନ୍ତୁ ଯେହେତୁ ଘୁଞ୍ଚିଗଲା, ତେଣୁ ମୁଁ ଘରେ ବସି ବସି କ'ଣ କରିବି ଭାବିଲି। ତ ଏମିତି ତ ବହୁତ କ୍ରାଫ୍ଟ ମୁଁ କରେ, ଆଇଡ଼ିଆଜ୍ ଆସେ, ବଟ୍ ଯେହେତୁ ଆଗକୁ ରଥଯାତ୍ରା ଅଛି, ତାପରେ ମୁଁ ଭାବିଲି ମେ ବି ଏଥରକ ନ ହେଇପାରେ, ଯାହା ସବୁ ପରିସ୍ଥିତି ଅଛି, ତ ମୁଁ ଭାବିଲି ଘରେ ଏଥରକ ବନେଇବାକୁ ଚେଷ୍ଟା କରେ। ରଥ ବନେଇବାକୁ 20-25 ଦିନ ଲାଗିଛି ଫୁଲ୍ ଟାଇମ୍ରେ, ପୁରା ମାନେ ବହୁତ ଟାଇମ୍ ମୁଁ ଦେଉଥିଲି, ଯାହା ଘଣ୍ଟେ 2 ଘଣ୍ଟା ପାଠ ସାରିକି ତାପରେ ମୁଁ ବନଉଥିଲି ବାକି ଦିନର ସବୁ ସମୟରେ। ଆଉ ବିଶେଷ ତ ମାନେ କାଗଜ ୟୁଜ୍ ହେଇଛି, ଆଉ ପେଟି, ଆଉ କଲର୍, ଆଉ ସୋଲ, ଚୁଳି ପାଖରେ କେବଳ ସୋଲ ଲାଗିଛି, ଆଉ ଘୋଡ଼ା ବି ହେଇଛନ୍ତି ପେପରରେ, ଆଉ ଠାକୁର ଆଉ ସାରଥୀ ମୁଁ ମାଟିରେ ତିଆରି କରିଛି। ମୋର ଏତେ ମାନେ ଜ୍ଞାନ ନାହିଁ ରଥଯାତ୍ରା ଉପରେ। ଖାଲି ମୁଁ ଯେତେବେଳେ ରଥ ବନେଇବାକୁ ଚିନ୍ତା କଲି ବି ମୁଁ ଭାବିନଥିଲି ମୁଁ ଏମିତି ବନେଇବି। ରଥ ବନେଇବା ମୁଁ ତ ଜାଣିବି ନଥିଲି ତିନି ଜଣଙ୍କର ଅଲଗା ଅଲଗା ନମ୍ବର୍ସର ଚକ ଥାଏ, କେଉଁ କେଉଁ କଲର୍ ଥାଏ, ମୁଁ କିଛି ବି ଜାଣିନଥିଲି। ବନେଇବା ସହିତ ମୁଁ ଧୀରେ ଧୀରେ ଜ୍ଞାନ ବି ଜାଣିଲି ଯେ ଆକ୍ଚୁଆଲି କାହାର କେଉଁ କଲର୍, କେତେକିଟା ଚକ, କେତେ ମାନେ ଉଚ୍ଚତା କାହାର କମ୍ ବେଶୀ, ସେଇଟା ବି ମୁଁ ଜାଣିଲି। ଆଉ ତାପରେ ନୀତିକାନ୍ତି ତ ମୁଁ ଏବେ ବି ସୁଦ୍ଧା ଠିକ୍ସେ ଜାଣିନି, ଆଉ ଯାହା ଜାଣିଛି, ଯେତିକି ମୁଁ ଯାଇକି ଦେଖିଛି କ'ଣ କ'ଣ ଖାଇବା ହୁଏ, କେମିତି ନୀତି ହୁଏ, ଯାହା ଟିଭିରେ ଦେଖିଛି, ଟିକେ ଟିକେ ମୁଁ ରେପ୍ଲିକେଟ୍ କରିବାକୁ ଚେଷ୍ଟା କରିଛି, ଯେତିକି ଦୂର ହେଇଛି। ହଁ, ନିହାତି 2 ଦିନ ତଳେ ତ ଆମେ ଶୁଣୁଥିଲେ ଯେ ପୁରୀ ରଥ ବି ହେବନି। ନିହାତି ବହୁତ କଷ୍ଟ ଲାଗୁଥିଲା ଯେ ଠାକୁର ଏଥରକ ବଡ଼ଦାଣ୍ଡକୁ ଆସିବେନି। ବାରିପଦା ରଥ ମୁଁ 5-6 ବର୍ଷ ତଳେ ଆସିଥିଲି, ସେତେବେଳେ ବି ରଥ ସୁଭଦ୍ରାଙ୍କ ରଥ ଆମେ ଟାଣିଥିଲେ, ମୁଁ ଆଉ ମୋ ମା। ଆଉ ବହୁତ ଭଲ ଲାଗେ ଯେ କିନ୍ତୁ ଆମକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆ ହେଇଥାଏ ଆଉ ଆମେ ଟିକେ ଫ୍ରିଲି ଯାଇକି ଟାଣିପାରୁ। ତ ଏଥର ହେଉନି, ଦୁଃଖ ତ ନିହାତି, କିନ୍ତୁ ଯାହାହେଲେ ବି ଆମକୁ କରୋନାର ପରିସ୍ଥିତିକୁ ବି ଦେଖିବାକୁ।
ସେହି ଛାତ୍ରୀ ଜଣକ ହେଉଛନ୍ତି ବାରିପଦା ସଦର ପୋଲିସ କଲୋନୀରେ ରହୁଥିବା ଦିବାକର ସାହୁଙ୍କର ଝିଅ ଦୀପ୍ତିପ୍ରଭା ସାହୁ। ସେ ହେଉଛନ୍ତି ଜଣେ ମେଧାବୀ ଓ ଉଚ୍ଚଶିକ୍ଷିତା ଛାତ୍ରୀ। ସେ ପଣ୍ଡିଚେରୀ ୟୁନିଭର୍ସିଟିରେ MSc complete କରିବା ପରେ ନେଟ୍ କ୍ୱାଲିଫାଏ କରି ଏବେ PhD ପାଇଁ ପ୍ରସ୍ତୁତ ହେଉଛନ୍ତି। ଦୀପ୍ତିପ୍ରଭାଙ୍କର ପିଲାଦିନରୁ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ ଉପରେ ରୁଚି ମଧ୍ୟ ରହିଆସିଛି। ତେଣୁ ଏବେ ଲକଡାଉନ ପାଇଁ ଘରେ ରହି ବିଭିନ୍ନ ପ୍ରକାରର ହାତ ତିଆରି କାମ କରୁଛନ୍ତି। ତେବେ ରଥ ବନେଇବା କଥାଟି ତାଙ୍କ ମନକୁ ସେତେବେଳେ ଆସିଲା, ଯେତେବେଳେ କରୋନା ପାଇଁ ରଥଯାତ୍ରାକୁ ନେଇ ବିଭିନ୍ନ ସମସ୍ୟା ଦେଖାଯାଇଥିଲା। ତାଙ୍କୁ ଲାଗିଥିଲା କି ଚଳିତ ବର୍ଷ ରଥଯାତ୍ରା ହେବାର ସମ୍ଭାବନା ଖୁବ୍ କମ୍ ରହିଛି। ତେଣୁ ସେ ତାଙ୍କ ହାତରେ ରଥ ବନାଇବା କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଏବଂ ଅବିକଳ ପୁରୀ ରଥ ଭଳି ତିନୋଟି ରଥ ଖୁବ୍ ସୁନ୍ଦର ଭାବେ ବନାଇବାରେ ସଫଳ ହେଲେ। ଏହି ତିନୋଟି ରଥ ବନାଇବା ପାଇଁ ତାଙ୍କୁ 20ରୁ 25 ଦିନ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି। କାଗଜ, ପେଟି ଓ କଲର ସାହାଯ୍ୟରେ ତିନି ରଥ ବନାଇଥିବା ବେଳେ ମାଟିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସାରଥୀକୁ ବନାଇଛନ୍ତି ଦୀପ୍ତିରେଖା।
ଦୀପ୍ତିରେଖାଙ୍କ ଏଭଳି ନିଆରା କାର୍ଯ୍ୟରେ ସହଯୋଗ କରିଛନ୍ତି ବାପା, ମା ଏବଂ ତାଙ୍କର ସାନ ଭାଇ।
ଏ ବର୍ଷ କରୋନା ପାଇଁ ପୁରୀ ରଥଯାତ୍ରା ଦେଖିବା ସମ୍ଭବ ନୁହେଁ। ତେଣୁ ସିଏ ବହୁତ କଷ୍ଟରେ ତାର ମନକୁ ଆସିଲା ଜଗନ୍ନାଥ ଗୋଟେ ତିନି ଠାକୁରଙ୍କର ତିନି ରଥ କରି ଘରେ ପୂଜା କରିବ। ଆଉ ଯାହା ଦରକାର ହେଲା ମୁଁ ତାକୁ ସହଯୋଗ କରିଛି ଆଉ ସେ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ପ୍ରତିଦିନ ରଥାରୂଢ଼ ହୋଇଥିବା ତିନି ଦିଅଙ୍କ ପାଖରେ ଭୋଗରାଗ ସହ ସକାଳର ପୂଜାଠାରୁ ସନ୍ଧ୍ୟା ଆଳତି ଯାଏଁ ବିଭିନ୍ନ ନୀତିକାନ୍ତିରେ ଦୀପ୍ତିପ୍ରଭାଙ୍କୁ ସହଯୋଗ କରିଆସୁଛନ୍ତି। ଝିଅର ଏଭଳି କାର୍ଯ୍ୟରେ ଶ୍ରୀକ୍ଷେତ୍ରକୁ ନ ଯାଇ ମଧ୍ୟ ଘରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥଯାତ୍ରାକୁ ଅନୁଭବ କରିପାରିଥିବାରୁ ଦୀପ୍ତିରେଖାଙ୍କ ବାପା, ମା, ସାହି ପଡ଼ିଶା ଏବେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଯେହେତୁ ପ୍ରତିବର୍ଷ ଆମର ଠାକୁରଙ୍କ ବାରିପଦାରେ ହେଉଥିଲା ରଥ, ଆମେ ସବୁ ଯାଉଥିଲେ। ଏ ବର୍ଷ ତ କରୋନା ପାଇଁ ଆଉ ଯାଇପାରୁନି, ସେଥିପାଇଁ ଘରେ ଝିଅ ଆମର କରିଛି। ଆଉ 15 ଦିନ ଧରି ଯାଉ ଠାକୁରଙ୍କୁ ଇଏ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କଣ କହିବେ, ରଥ ଏଥର ବନ୍ଦ ହେଇଗଲା, ଆପଣମାନେ ସବୁ ବର୍ଷ ଯୋଉ ଯାଉଥାନ୍ତି ରଥରେ ପୂଜା କରିବା ପାଇଁ, କେତେ ଦୁଃଖର?
ଏ ବର୍ଷ ବହୁତ ଦୁଃଖ ଲାଗୁଛି, ଯେହେତୁ କରୋନା ପାଇଁ ଆମେମାନେ ସବୁ ଯାଇପାରୁନୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଘରେ ଯେହେତୁ ଝିଅ ଆମର କରିଛି, ଆଉ ଯେତିକି ଆମର ନୀତି ନିୟମରେ କରିବା କଥା ଠାକୁରଙ୍କ ପାଇଁ ଭୋଗ କରି ଭୋଗ ଲଗାଉଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କଣ କହିବେ, ଠାକୁରଙ୍କ ପାଖରେ କଣ ଆପଣଙ୍କର ଅଳି ଅଛି ବା କଣ ଆପଣ ଚାହୁଁଛନ୍ତି?
ସେଇଟା ତ।
ଏତେ ଉଚ୍ଚଶିକ୍ଷିତା ହୋଇ ମଧ୍ୟ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଭୁଲି ନାହାନ୍ତି ଦୀପ୍ତିରେଖା। କୁହାଯାଏ ଜଗତର ନାଥ ଜଗନ୍ନାଥଙ୍କ ମହିମା ଅପାର। ସେ କାହାକୁ କେତେବେଳେ କେଉଁ ରୂପରେ ଦେଖାଦେବେ ତାହା କେବଳ ସେ ହିଁ ଜାଣିଥାନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କୌଣସି ଶକ୍ତି ତାଙ୍କୁ କେବେ ରୋକିପାରିବ ନାହିଁ କିମ୍ବା ରୋକି ନାହିଁ। ଯିଏ ତାଙ୍କୁ ଭାବରେ ଡାକିଛି ସେ ନିଜେ ତା ପାଖରେ ପହଞ୍ଚିଥାନ୍ତି ଦର୍ଶନ ଦେବା ପାଇଁ। ସେଥିପାଇଁ ତ ସେ ଭାବର ଠାକୁର। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।